ସମସ୍ତଙ୍କୁ welcome କରୁଛି ମୋର ଆଜିର ମିନି ବ୍ଲଗ୍ର ପାର୍ଟ 2ରେ। ତ ମୁଁ ବନାଉଛି ଅବିକା ଡିନର୍। ତ ଡିନର୍ ପାଇଁ ମୁଁ କ'ଣ ବନାଉଛି ଦେଖନ୍ତୁ। ଫାଷ୍ଟ ତ ମୁଁ କଡ଼େଇରେ ତେଲ ନେଇଗଲି, ତାପରେ ଟିକେ ଗରମ ମସଲା ପକାଇଦେଲି, ସେଥିରେ ପିଆଜ ପକାଇକି ଭଲ ଭାବରେ ତାକୁ ଭାଜିଦେଲି। ଭାଜିଲା ପରେ ଯେମିତି ଗୋଟା ମସଲା ମୁଁ ବାଟେ, ସେଇ ମସଲା ସାଙ୍ଗରେ ଟମାଟୋ ଟିକେ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲି। ତାପରେ ଏପଟେ ଅଣ୍ଡାକୁ ମୁଁ ବନାଉଛି। ପ୍ୟାନ୍ରେ ତେଲ ଦେଇଦେଲି। ତାପରେ ଯେଉଁ ବଘରା ବାଲା ପ୍ୟାନ୍ ଆସେନି, ଯେଉଁ ତଡ଼କା ପ୍ୟାନ୍, ସେଇଥିରେ ଅଣ୍ଡାର ସାଇଜ୍ଟା ବଢ଼ିଆ ହେଇକି ରହିବ, ଦେଖିବା ପାଇଁ ବି ସୁନ୍ଦର ଲାଗିବ। ତ ସେଇଥିରେ ଅଣ୍ଡାକୁ ପକାଇଲା ପରେ ତା ଉପରେ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଆଉ କଞ୍ଚା ପିଆଜ ଦେଇକି ଟିକେ ସମୟ ଗୋଟେ ପାର୍ଟ ପୁରା ସିଝେଇବା ଆଉ ଗୋଟେ ପାର୍ଟକୁ ଟିକେ ହାଲକା କଞ୍ଚା ରଖିବା। ଖାଲି ଏମିତି ଟିକେ ଗୋଟେ ପାର୍ଟ ହେଇଗଲା ପରେ ତାକୁ ଟିକେ ଓଲଟେଇ ଦେବା। ଓଲଟେଇକି ଜଷ୍ଟ ମାନେ 10 ସେକେଣ୍ଡ ଭଳିଆ ରଖିକି ତାକୁ ପୁଣି କାଢ଼ିଦେବା। ଏମିତି ସବୁ ଛଅଟା ଅଣ୍ଡା ମୁଁ ଏମିତି କରିକି ରଖିଲି। ତାପରେ ଏପଟେ ମସଲା କଷି ହେଇଗଲା ପରେ ମୁଁ ସେଥିରେ ଟିକେ ମିଟ୍ ମସଲା ପକାଇ ଦେଇଥିଲି। ମିଟ୍ ମସଲା ପକାଇକି ଭଲ ଭାବରେ କଷିଦେଲି। କଷି ହେଇଗଲା ପରେ ସେଥିରେ ଯେତିକି ଝୋଳ ଦରକାର, ମୁଁ ସେତିକି ସେଥିରେ ପାଣି ମିଶାଇଦେଲି। ତାପରେ ସେ ଯେଉଁ ଅଣ୍ଡା କରିକି ରଖିଥିଲି, ତାକୁ ପକାଇଦେଲି। ଯେଉଁ ପାର୍ଟଟା ଅଧା ସିଝିଛି ନା, ସେଇ ପାର୍ଟଟାକୁ ଆମେ ଗ୍ରେଭିରେ ଭିଜେଇକି ରଖିବା। ତାପରେ ଏଇଟା ହେଇଗଲା ପରେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ତ ପୁରା ବନିଗଲା ଆମର ଅଣ୍ଡା ତରକାରୀ। ଆଉ ମୁଁ ଅଣ୍ଡାକୁ ବହୁତ ଏକ୍ସପେରିମେଣ୍ଟ କରେ। ଆଜି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆକାରରେ କରି, ଆଉ ଅମଲେଟ୍ ତରକାରୀ କରିଛି, କିନ୍ତୁ ଏଇ ଟାଇପ୍ର ମୁଁ କରିନି। ତ ନିଶ୍ଚୟ ବନେଇକି ଖାଆନ୍ତୁ, ଦେଖିବେ।